ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟିରେ ଆସନ୍ତୁ ଜାଣିବା କି ସେହି 7ଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ ଆସନ୍ତା ସଂକ୍ରାନ୍ତି ଠାରୁ, ଯାହାକି ବୃଷ ସଂକ୍ରାନ୍ତି ଅଟେ ଏବଂ ଏହି ଦିନ ବହୁତ ହିଁ ଅତ୍ୟନ୍ତ ହିଁ ପବିତ୍ର ଦିନ ଭାବରେ, ଅକ୍ଷୟ ତୃତୀୟାର ଦିନ, ମୁଠି ଅନୁକୂଳର ଦିନ, ରଥ ଅନୁକୂଳର ଦିନ, ଚନ୍ଦନ ଯାତ୍ରା ଆରମ୍ଭର ଦିନ, ଯାହାକି ଆସନ୍ତା ମଇ 15 ତାରିଖକୁ ପଡ଼ୁଅଛି। ଏହି ଦିନଠାରୁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ବୃଷ ରାଶିକୁ ହେବାର ଅଛି, ଯାହାକି ରବି ଚଳନ ବୃଷ ରାଶିକୁ ହେବ। ତ କେଉଁ 7ଟି ରାଶିମାନଙ୍କ ପାଇଁ ଏହି ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ, ଏମାନଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସିବ, ଆସନ୍ତୁ ସେହି ବିଷୟରେ ଆରମ୍ଭ କରିବା। ମଇ 15 ତାରିଖ ଠାରୁ, ଅର୍ଥାତ୍ ଅକ୍ଷୟ ତୃତୀୟା ଠାରୁ ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସିବ, ଯାହାକି ଆପଣଙ୍କର ଆଶାଠାରୁ ମଧ୍ୟ ଅଧିକ ଆପଣ ପ୍ରାପ୍ତ କରିବେ। ତ ପ୍ରଥମେ ରହିଛି ମେଷ ରାଶି। ତ ମେଷ ରାଶି ପାଇଁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଚାକିରି କ୍ଷେତ୍ରରେ ପଦୋନ୍ନତିର ଆଶା ରହୁଅଛି। ବ୍ୟବସାୟରେ ସଫଳତା ଲାଭ କରିବେ। ଆକସ୍ମିକ ଧନଲାଭ ହୋଇପାରେ। ବିଶିଷ୍ଟ ବ୍ୟକ୍ତିଙ୍କଠାରୁ ସହଯୋଗ ଆସିବ। ମହିଳାମାନେ ସୁଖୀ ହେବେ ଓ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ବୃଷରାଶି ବ୍ୟକ୍ତିଙ୍କ ପାଇଁ କର୍ମକ୍ଷେତ୍ରରେ ଉନ୍ନତି ହେବ। ବିଭିନ୍ନ ସମସ୍ୟାର ସମାଧାନ ହେବ। ବ୍ୟବସାୟରେ ସଫଳତା ଲାଭ କରିବେ। ମାନସମ୍ମାନ ବୃଦ୍ଧି ପାଇବ ଓ ଆକସ୍ମିକ ଧନଲାଭର ସୁଯୋଗ ରହୁଅଛି। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ମହିଳାମାନେ ପାରିବାରିକ ସୁଖ ଲାଭ କରିବେ। ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ହେବେ। ମିଥୁନ ରାଶି ପାଇଁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ମାନସମ୍ମାନରେ ବୃଦ୍ଧି ଆଣିବ। କର୍ମକ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଶାରୀରିକ ଅସୁସ୍ଥତା ଦୂର ହେବ। ଅର୍ଥଲାଭ ହୋଇପାରେ। କୌଣସି କାର୍ଯ୍ୟର ଅତ୍ୟଧିକ ବ୍ୟୟ ହୋଇପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବ୍ୟବସାୟରେ ସଫଳତା ଲାଭ କରିବେ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ପ୍ରାପ୍ତ କରିବେ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଭାତୃ ବିବାଦ ବୃଦ୍ଧି ପାଇପାରେ, ତ ସାବଧାନ ରୁହନ୍ତୁ। କର୍ମକ୍ଷେତ୍ରରେ ଉନ୍ନତି ହୋଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉଦାସୀନ ରହିବେ। ସିଂହ ରାଶି। କର୍ମକ୍ଷେତ୍ରରେ ଉନ୍ନତି ସମ୍ଭାବନା ରହୁଅଛି। ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ଇଚ୍ଛିତ ଅଭିଳାଷ ପୂରଣ ହେବ। ମାନସମ୍ମାନ ବୃଦ୍ଧି ପାଇବ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ମହିଳାମାନେ ପାରିବାରିକ ସୁଖ ପ୍ରାପ୍ତ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇବେ। କନ୍ୟା ରାଶି। କନ୍ୟା ରାଶି ପାଇଁ ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଚାକିରିରେ ପଦୋନ୍ନତି ହୋଇପାରେ। ନୂତନ କର୍ମସଂସ୍ଥାନ ମିଳିପାରେ। ଦୈନିକ ରୋଜଗାର ବୃଦ୍ଧି ପାଇବ। ଅବରୋଧ ହୋଇଥିବା କାର୍ଯ୍ୟ ସଫଳ ହେବ। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ଆସିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତୁଳା ରାଶି। ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। କର୍ମକ୍ଷେତ୍ରରେ ସାମାନ୍ୟ ସଫଳତା ମିଳିପାରେ। ବନ୍ଧୁ ସହଯୋଗ ମିଳିବ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ମାନସିକ ଚିନ୍ତା ବୃଦ୍ଧି ପାଇବ। ଶତ୍ରୁମାନେ ହଇରାଣ କରିପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳ ହୋଇପାରନ୍ତି। ତ ତୁଳାରାଶି ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ସେତେଟା ଭଲ ରହିବ ନାହିଁ। ବିଛା ରାଶି। ଦୈନିକ ରୋଜଗାରରେ ବୃଦ୍ଧି ପାଇବ। ଦୈନିକ ରୋଜଗାରରେ ବୃଦ୍ଧି ହେବ। ବ୍ୟବସାୟରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ। ଅର୍ଥଲାଭର ସୁଯୋଗ ଆସିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଧନୁରାଶି ପାଇଁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ଦ୍ୱାରା ସାମାନ୍ୟ ସଫଳତା ମିଳିପାରେ। ଶାରୀରିକ ଅସୁସ୍ଥତା ଦେଖାଦେବ, ତ ସ୍ୱାସ୍ଥ୍ୟକୁ ନେଇ ବିଶେଷ ଆପଣ ସତର୍କ ରୁହନ୍ତୁ। ବିବାଦ କିଛି ବୃଦ୍ଧି ପାଇପାରେ। ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଶୁଭ ରହିବ। ମକର ରାଶି। ମକର ରାଶି ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବ୍ୟବସାୟିକ କ୍ଷେତ୍ରଟି ଭଲ ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରନ୍ତି। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ହେବ। ଋଣମୁକ୍ତି ହେବେ। ଶାରୀରିକ ଅସୁସ୍ଥତା ଦୂର ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ବୃଷ ରାଶିକି ଆପଣଙ୍କ ପାଇଁ ନୂତନ କର୍ମସଂସ୍ଥାନର ଯୋଗ ରହୁଅଛି। ଦୈନିକ ରୋଜଗାରରେ ବୃଦ୍ଧି ହେବ। ବନ୍ଧୁ ସହଯୋଗ ମିଳିବ। ଅର୍ଥଲାଭର ସୁଯୋଗ ଆସିବ। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ଆସିବ। ପାରିବାରିକ ସୁଖ ବୃଦ୍ଧି ହେବ। ମହିଳାମାନେ ଶୁଭ ସମ୍ବାଦ ପାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ମୀନ ରାଶି। ମୀନରାଶି ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଅବରୋଧ ହୋଇଥିବା କାର୍ଯ୍ୟ ଆପଣଙ୍କର ସମ୍ପନ୍ନ ହେବ। ଆକସ୍ମିକ ଅର୍ଥଲାଭ ହୋଇପାରେ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ମିଳିବ। ବ୍ୟବସାୟରେ ସଫଳତା ମିଳିବ। ଶତ୍ରୁମାନେ ପରାଜିତ ହେବେ। ମହିଳାମାନେ ସୁଖୀ ହେବେ ଓ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତ ଆସନ୍ତା ବୃଷ ସଂକ୍ରାନ୍ତି ଅର୍ଥାତ୍ ମଇ 15 ତାରିଖ ଠାରୁ, ଅକ୍ଷୟ ତୃତୀୟା ଠାରୁ କେଉଁ ରାଶିମାନଙ୍କ ପାଇଁ ସମୟ କିପରି ରହିବ, ଏହା ଏକ ମାସ ପାଇଁ ରାଶିଫଳ ବିଚାର କରାଯାଉଅଛି। ତ ଆପଣ ଏହି ମାସଟିକୁ ଆପଣଙ୍କର ରାଶିର ଶୁଭ ଅନୁଯାୟୀ ଆପଣ ଆପଣଙ୍କର ଦିନଗୁଡ଼ିକୁ ପ୍ଲାନ୍ କରନ୍ତୁ ଓ ସେହି ଅନୁଯାୟୀ କାର୍ଯ୍ୟ କରନ୍ତୁ। ପ୍ରାୟତଃ ପ୍ରତ୍ୟେକ ରାଶି ପାଇଁ ଏହି ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଭଲ ହିଁ ରହୁଅଛି। କେବଳ ତୁଳା ରାଶି ଓ ଧନୁରାଶି, ଏହି ଦୁଇ ରାଶିମାନଙ୍କ ପାଇଁ କଷ୍ଟ ରହୁଅଛି, ତ ଆପଣ ସାବଧାନ ରୁହନ୍ତୁ। ଶାରୀରିକ ଅସୁସ୍ଥତା କିଛି ଦେଖାଦେଇପାରେ, ତ ଶରୀରକୁ ନେଇ ଯତ୍ନବାନ ହୁଅନ୍ତୁ ଓ ନିଜର ଧ୍ୟାନ ରଖନ୍ତୁ। ବାକି ପ୍ରତ୍ୟେକ ରାଶିମାନଙ୍କ ପାଇଁ ଏହି ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ବହୁତ ହିଁ ଆନନ୍ଦ, ସୁଖ ଓ ସୌଭାଗ୍ୟ ଆପଣଙ୍କ ଜୀବନରେ ଆଣିକରି ଆସୁଅଛି। ତ ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।